ଆମେରିକା ତାର ଆର୍ମିର ଏକ୍ସରସାଇଜ କରୁଛି ବାଂଲାଦେଶରେ। ଗତ 2 ମାସରେ ଦୁଇଟି ଏକ୍ସରସାଇଜ କରିଛି ବାଂଲାଦେଶରେ। ଖାଲି ଏକ୍ସରସାଇଜ କରିନି, ବାଂଲାଦେଶ ଉପରୁ ଟାରିଫ ମଧ୍ୟ କମ୍ କରିଛି, ଟାରିଫ 20% କରିଛି। ଆଉ ଏ ଏକ୍ସରସାଇଜରେ ସାମିଲ କରିଛି ପାକିସ୍ତାନ ଆଉ ଶ୍ରୀଲଙ୍କାକୁ ମଧ୍ୟ। ଗୋଟିଏ ଏକ୍ସରସାଇଜରେ ତ ଡିରେକ୍ଟଲି ଶ୍ରୀଲଙ୍କାକୁ ସାମିଲ କରିଛି, ଆଉ ପାକିସ୍ତାନ ତ ଫର୍ଷ୍ଟରୁ ସାମିଲ ହେଇକି ଅଛି। ଏହି ଏକ୍ସରସାଇଜର ପଛରେ କାରଣ କ'ଣ? ଖାଲି ଲୋକ ଦେଖାଣିଆ ଏକ୍ସରସାଇଜ ନା ଆଉ କିଛି? ନା ଆମେରିକା କବ୍ଜା କରିବାକୁ ଚାହୁଁଛି ଆଉ କିଛି? ନମସ୍କାର, ଜୟ ଜଗନ୍ନାଥ। ୟୁଏସ୍ ବା ଆମେରିକାର ପାଖାପାଖି 120 ମିଲିଟାଣ୍ଟସ୍ ଲ୍ୟାଣ୍ଡ ହୋଇଛନ୍ତି ବାଂଲାଦେଶରେ। ୟୁଏସ୍ର C-130J aircraft, ଯେଉଁଟାକି କୁହାଯାଏ ହରକୁଲେସ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ସେଇ ଏୟାରକ୍ରାଫ୍ଟ ଯୋଗେ ପାଖାପାଖି 120 ସୈନ୍ୟ ଲ୍ୟାଣ୍ଡ ହୋଇଛନ୍ତି ବାଂଲାଦେଶର ଚିତଙ୍ଗଠାରେ। ଚିତଙ୍ଗ ଯେଉଁଟାକି ଇଣ୍ଡିଆର ବର୍ଡର, ସେଇଠି ଲ୍ୟାଣ୍ଡ ହୋଇଛି ଆମେରିକୀୟ ସେନା। ଆଉ ଆରମ୍ଭ ହୋଇଛି Operation Pacific Angel 25। Operation Pacific Angel ହେଉଛି ଏଇ ଏକ୍ସରସାଇଜର ନାମ। ଏକ୍ସରସାଇଜ ମାନେ ଉଭୟ ବାଂଲାଦେଶ ଆଉ ଆମେରିକାର ଆର୍ମି ମିଶି ଏହି ଏକ୍ସରସାଇଜ କରୁଛନ୍ତି। ମୁଁ ଏଠି କହି ରଖୁଛି, ଗତ କିଛି ଦିନ ପୂର୍ବରୁ ଟାଇଗର ଲାଇଟନିଂ ନାମରେ ଗୋଟିଏ ଏକ୍ସରସାଇଜ ମଧ୍ୟ ହୋଇଥିଲା ବାଂଲାଦେଶରେ। ଏଇ କମ୍ ବ୍ୟବଧାନରେ ଆଉ ଗୋଟିଏ ଏକ୍ସରସାଇଜ କାହିଁକି ଦରକାର ପଡ଼ିଲା ଆମେରିକାକୁ? ଆମେରିକା ବାଂଲାଦେଶ ମିଶି ଏଇ ଯେଉଁ ଅପରେସନ୍ ପାସିଫିକ୍ ଏଞ୍ଜେଲ ଗତ 15ରୁ ଆରମ୍ଭ କରିଛନ୍ତି, ଏହା 4 ଦିନ ଧରି ଚାଲିବ। ଏଇଥିରେ ଶ୍ରୀଲଙ୍କା ମଧ୍ୟ ସାମିଲ ହୋଇଛି। ଏଇ ଏକ୍ସରସାଇଜରେ ବେସିକାଲି କେମିତି ଯୁଦ୍ଧର ମୁକାବିଲା କେମିତି ବାଂଲାଦେଶ କରିବ, ସେଇଟା ତାକୁ ଆମେରିକା ଶିଖଉଛି। ଆଉ ଏଇ ଯେଉଁ ଫୋର୍ସ ଆସିଛନ୍ତି, 120 ମିଲିଟାଣ୍ଟ ଆସିଛନ୍ତି, ଏମାନେ ଆସିଛନ୍ତି କେଉଁଠୁ? ୟୋକୋଟା ଏୟାରବେସ୍ରୁ। ମାନେ ଆମେରିକା ତାର ବିଭିନ୍ନ ସହରରେ ଏୟାରବେସ୍ କରିଛି। ଜାପାନର ୟୋକୋଟା ଏୟାରବେସ୍ରୁ ଏହି ମିଲିଟାଣ୍ଟ ଆସି ପହଞ୍ଚିଛନ୍ତି ବାଂଲାଦେଶରେ। ମିଡ଼ିଆ ରିପୋର୍ଟ ଅନୁସାରେ ଏଇ ଦୁଇଟି ଏକ୍ସରସାଇଜରେ ଆମେରିକା ଥମିବନି। ଆମେରିକା କାଳେ ଆଗକୁ ଅକ୍ଟୋବରରେ ମଧ୍ୟ ଆଉ ଗୋଟିଏ ଏକ୍ସରସାଇଜ କରିପାରେ। ଏକ୍ସରସାଇଜ କରିବା ଏକ ବାହାନା, ଆକ୍ଚୁଆଲ ଆମେରିକାର ଲକ୍ଷ୍ୟ ଆଉ କିଛି। ଏକ୍ସରସାଇଜ ବାହାନାରେ ଆମେରିକା କରିବ ଏୟାରବେସ୍ ବାଂଲାଦେଶରେ। ବାଂଲାଦେଶରେ ସେନା ଛାଉଣି କରିବାକୁ ଚାହୁଁଛି ଆମେରିକା। 2022ରେ ଆମେ ବାଂଲାଦେଶରେ ଯେତେବେଳେ ଶେଖ ହସିନା ସରକାର ଥିଲା, ସେ ସମୟରେ ବାଇଡେନ ଶେଖ ହସିନାଙ୍କୁ ଡିମାଣ୍ଡ କରିଥିଲେ ସେଣ୍ଟ ମାର୍ଟିନ ଆଇଲାଣ୍ଡ, ସେଇଠି ସେମାନେ ବେସ୍ ବନେଇବାକୁ ଚାହୁଁଥିଲେ। କିନ୍ତୁ ସେତେବେଳେ ଶେଖ ହସିନା ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ ଭଲ ରିଲେସନ୍ ଥିଲା। ତେଣୁ ଶେଖ ହସିନା ସେ ସମୟରେ ମନା କରିଦେଇଥିଲେ ତାଙ୍କ ଦେଶରେ ଏୟାରବେସ୍ ବନେଇବାକୁ। ତାପରେ ସେମାନେ ଷଡ଼ଯନ୍ତ୍ର କରି ମହମ୍ମଦ ୟୁନୁସକୁ ସାମ୍ନାକୁ ଆଣିକି ସେମାନେ ବାଂଲାଦେଶରେ ଦଙ୍ଗା କରାଇଥିଲେ, ସରକାର ବିରୋଧୀ ଆନ୍ଦୋଳନ ହୋଇଥିଲା, ସରକାର ଗଳି ପଡ଼ିଥିଲା 2024ରେ। ତାପରେ ମହମ୍ମଦ ୟୁନୁସ ବାଂଲାଦେଶରେ ଶାସନ ଆରମ୍ଭ କରିଥିଲେ। ମହମ୍ମଦ ୟୁନୁସକୁ ଆମେରିକା ପ୍ରଥମରୁ ହିଁ ପୋଷି ଆସିଛି। ମାନେ ତାଙ୍କୁ ଗ୍ରାମ୍ୟ ବ୍ୟାଙ୍କରେ ପଇସା ଆମେରିକା ଇନଭେଷ୍ଟ କରିବା ହେଉ ବା ତାଙ୍କୁ ନୋବେଲ ପୁରସ୍କାର ଦେବା ହେଉ, ଏସବୁରେ ଫର୍ଷ୍ଟରୁ ହିଁ ଆମେରିକାର କେଉଁଠି ନା କେଉଁଠି ସପୋର୍ଟ ରହିଛି। ଆମେରିକା ଯଦି ବାଂଲାଦେଶରେ ଏମିତି ଏକ୍ସରସାଇଜ କରୁଛି, ତାର ପଛରେ ମେନ୍ କାରଣ ହେଲା ସାଉଥ ଏସିଆନ୍ କଣ୍ଟ୍ରିଜ୍ ବା ସାଉଥ ଏସିଆର ପୁରା ଏରିଆ ଉପରେ ନଜର ରଖିବା। ଆଉ ଯେଉଁ ଚିତଙ୍ଗ ସହର, ଯେଉଁଠି ଆମେରିକାର ସୈନ୍ୟମାନେ ଲ୍ୟାଣ୍ଡ କରିଛନ୍ତି, ସେଇଟାକୁ ଲାଗିଛି ଦୁଇଟା ବର୍ଡର, ଏପଟେ ଭାରତ, ସେପଟେ ମ୍ୟାନମାର। ମ୍ୟାନମାରରେ ଅଲରେଡ଼ି ସିଭିଲ୍ ଆନ୍ଦୋଳନ, ଯେଉଁଟା ଆମର ସିଭିଲ୍ ୱାର୍, ଅଲରେଡ଼ି 5 ଇୟର୍ସ ହେଲାଣି ଚାଲି ଆସୁଛି। ଏପଟେ ଚାଇନାର ନଜର ମ୍ୟାନମାର ଉପରେ, ଆମେରିକାର ନଜର ମ୍ୟାନମାର ଉପରେ। ଆମେରିକା ଚାହୁଁଛି ରିବେଲ ଗ୍ରୁପ ଯେଉଁଟା ଅଛନ୍ତି ମିଆଁମାରର, ସେମାନେ ପାୱାରକୁ ନ ଆସନ୍ତୁ ମ୍ୟାନମାରରେ। ସେ ମଧ୍ୟ ଚାଇନା ଚାହୁଁଛି। କିନ୍ତୁ ଚାଇନା ଓ ଆମେରିକା ଭିତରେ କେବେ ସେମାନେ ଏକାଠି ଏ ବିରୁଦ୍ଧରେ ଏହା ନେଇକି ଫାଇଟ୍ କରିବେନି। କେବେ ସେମାନେ ମିଶିକି ମ୍ୟାନମାର ପାଇଁ ଷଡ଼ଯନ୍ତ୍ର କରିବା, ଏଇଟା ତ ପସିବଲ୍ ନୁହେଁ। କାହିଁକି ନା ଚାଇନା ଏଗେନଷ୍ଟରେ ହେଉଛି ଆମେରିକା। ଆମେରିକା ସବୁବେଳେ ଚାଇନାକୁ ଦବେଇକି ରଖିବାକୁ ଚାହୁଁଛି। ତେଣୁ ଆମେରିକା ସେଠି ଏଇଠି ନିଜକୁ ଷ୍ଟ୍ରଙ୍ଗ କରିବାକୁ ଯାଇକି ତାର ଏକ୍ସରସାଇଜ ବାହାନାରେ ବାଂଲାଦେଶରେ ତାର ଏୟାରବେସ୍ ବନେଇବାକୁ ଯାଉଛି। ବର୍ତ୍ତମାନ ଦେଖିବାକୁ ମିଳିଛି, ବେ ଅଫ୍ ବେଙ୍ଗଲର ଯେଉଁ ବର୍ଡର ଲାଇନ୍ ରହିଛି, ସେଠି ଏକ୍ସଟର୍ନାଲ ଲିଙ୍କ୍ସ ବଢ଼ିବାରେ ଲାଗିଛି, ମାନେ ଏକ୍ସଟର୍ନାଲ ଆଫେୟାର୍ସ ବଢ଼ିବାରେ ଲାଗିଛି, ଏକ୍ସଟର୍ନାଲ ଇଣ୍ଟରଫେରେନ୍ସ ବଢ଼ିବାରେ ଲାଗିଛି, ଯେମିତିକି ଚାଇନା, ଆମେରିକା ଆଉ ପାକିସ୍ତାନ। ବାଂଲାଦେଶ ଆଉ ଇଣ୍ଡିଆକୁ ଲାଗି ଯେଉଁ ବେ ଅଫ୍ ବେଙ୍ଗଲର ସରାଉଣ୍ଡିଂ ଅଛି, ସେଇଠି ଆମେରିକା, ପାକିସ୍ତାନ ଆଉ ଚାଇନାର ଇଣ୍ଟରଫେରେନ୍ସ ବଢ଼ିଯାଇଛି। ପାକିସ୍ତାନର ଇଣ୍ଟରଫେରେନ୍ସ ତ ପୂର୍ବରୁ ଥିଲା। ISI ଆସିକି ଆଗରୁ ବୁଲିକି ଯାଇଥିଲେ ବାଂଲାଦେଶ। ଢାକାର ତାଙ୍କର ଯିଏ ଚିଫ୍ ଅଛନ୍ତି, ସିଏ ଆସିକି ଢାକାରେ ବୁଲିକି ଯାଇଥିଲେ। କୁହାଯାଉଛି ବା ମିଡ଼ିଆ ରିପୋର୍ଟ ଅନୁସାରେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ISI ଯାଇ ଆମେରିକାକୁ ଇନଫ୍ଲୁଏନ୍ସ କରିଛି ବା ଆମେରିକା ପଇସା ଦେଇ ISI କିଣିଛି। ତାପରେ ଆମେରିକା ଇନଫର୍ମେସନ୍ ନେଲା ପରେ ଆମେରିକା ସିଫ୍ଟ ହୋଇଛି ବାଂଲାଦେଶ ଉପରକୁ। ଖାଲି ବାଂଲାଦେଶରେ ସିଫ୍ଟ ହେଲା ପରେ ଯଦି ଆମେରିକା ତାର ଏୟାରବେସ୍ ବନେଇ ଦେଉଛି ବାଂଲାଦେଶରେ, ତାହେଲେ କ'ଣ ହେବ? ଏଇଟା ଡିରେକ୍ଟଲି ଇଫେକ୍ଟ ପଡ଼ିବ ଭାରତ ଉପରେ। ଭାରତକୁ ଚାରିପଟୁ ଘେରି ଆମେରିକା ପ୍ରେସର ବନେଇବାକୁ ଚାହୁଁଛି, ଆଉ କିଛି ନୁହେଁ। ମୁଁ ଏଠି କହି ରଖୁଛି, ଆମେରିକା ପାଖାପାଖି 80ଟା ଦେଶରେ ତାଙ୍କର ସେନା ଛାଉଣି ବନେଇଛନ୍ତି, ଏୟାରବେସ୍ ବନେଇଛନ୍ତି। ସବୁଠୁ ବଡ଼ ତାଙ୍କର ଏୟାରବେସ୍ ହେଉଛି ଜାପାନରେ। ତେଣୁ ଆମେରିକା ତା ନିଜ ଦେଶ ଛାଡ଼ି ଅନ୍ୟ ଦେଶମାନଙ୍କ ଉପରେ ରୁଲ୍ କରିବା, ଅନ୍ୟ ଦେଶମାନଙ୍କ ଉପରେ ଇନଡାଇରେକ୍ଟଲି ରୁଲ୍ କରିବା, ଅନ୍ୟ ଦେଶମାନଙ୍କରେ ତାର ସେନା ଛାଉଣି ବନେଇବା, ଏଇଟା ଜିଓ ପଲିଟିକ୍ସର ଗୋଟେ ନୂଆ ରୁଲ୍ ଆଡ଼କୁ ଇଙ୍ଗିତ କରୁଛି। ତେଣୁ ଏ ସମୟରେ ଯେଉଁ ମିଆଁମାରର ସିଭିଲ୍ ୱାର୍ ଚାଲିଛି, ତାର ଫାଇଦା ନେଇ ଆମେରିକା ଯେତେବେଳେ ତାର ଏୟାରବେସ୍ ବନେଇଦେବ, ତାହେଲେ ସିଏ ନଜର ରଖିବ ଭାରତ ଉପରେ। ଆଉ ମିଆଁମାର ଉପରେ ଯେତେବେଳେ ଆଟାକ୍ ହେଇଯିବ, ମିଆଁମାରର ଯେଉଁ ଅଛନ୍ତି ରୁବେଲ ଆର୍ମି, ସେମାନେ ସିଫ୍ଟ ହୋଇଯିବେ ଭାରତକୁ। ତେଣୁ ଭାରତର ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଭାରତର ଟେନସନ୍ ମଧ୍ୟ ବଢ଼ିବ। ଏପଟେ ଗତକାଲି ସେପ୍ଟେମ୍ବର 17ରେ ଆମର ଟ୍ରମ୍ପ ଚାଚା ମୋଦିଙ୍କୁ ୱିଶ୍ କରିଛନ୍ତି, ହାପି ବର୍ଥଡେ, ଜନ୍ମଦିନର ଶୁଭକାମନା ଦେଇଛନ୍ତି। ଆମର ଟ୍ରେଡ୍, ଆମେରିକା ସହିତ ଇଣ୍ଡିଆ ଟ୍ରେଡ୍ କରୁଛି, ବିଭିନ୍ନ ପ୍ରକାର ସଂଗଠନ ସହିତ ଅଛି। ତାପରେ ବି ସାମ୍ନାରେ ଗୋଟେ ଆଉ ଭିତରେ ଆଉ ଗୋଟେ ପ୍ଲାନ୍ ଚାଲିଛି। କାହିଁକି ନା ଯେତେବେଳେ ବାଇଡେନ୍ ସରକାର ଥିଲେ ଆମେରିକାରେ, ସେ ସମୟରେ ଯେତେବେଳେ ମହମ୍ମଦ ୟୁନୁସକୁ ସପୋର୍ଟ କରୁଥିଲେ, ଶେଖ ହସିନା ସରକାର ଗଳି ପଡ଼ିଥିଲା। ସେ ସମୟରେ ଟ୍ରମ୍ପ ବୟାନ ଦେଇଥିଲେ କି ମୁଁ ଆସିଲେ ଏସବୁ ଜିନିଷ, ମହମ୍ମଦ ୟୁନୁସକୁ ମୁଁ ଠିକ୍ କରିଦେବି, ମୁଁ ଏସବୁ ଜିନିଷ ଠିକ୍ କରିଦେବି। କିନ୍ତୁ ଟ୍ରମ୍ପ ଏଭଳି କରିନଥିଲେ। କାହିଁକି ନା ଆମେରିକା ଗୋଟେ ଦେଶର ଫିଦ୍ରତ ବଦଳିବନି, ସେ ସିଟ୍ରେ ଯିଏ ବି ବସୁନା କାହିଁକି। ଗୋଟେ ଦେଶର ଯେଉଁଟା ତାଙ୍କର ରୁଲ୍ ଅଛି, ତାଙ୍କର ଯେଉଁଟା ଏମ୍ ଅଛି, ସେମାନେ ତାକୁ ହିଁ ଫଲୋ କରିବେ ଅଲ୍ଟିମେଟଲି। ତେଣୁ ଏବେ ଭାରତକୁ ତିନି ଗୁଣା ସୁରକ୍ଷା ଅବଲମ୍ବନ କରିବାକୁ ପଡ଼ିବ ଯଦି ଆମେରିକା ତାର ବେସ୍ ବନାଉଛି ବାଂଲାଦେଶରେ। କାହିଁକିନା ବାଂଲାଦେଶ ହେଉଛି next to neighbour of Bharat. ଭାରତର ଚିକେନ୍ ନେକ୍ଟା କମ୍ପ୍ଲିଟଲି କଣ୍ଟ୍ରୋଲ ହେଉଛି ବାଂଲାଦେଶ ଦ୍ୱାରା। ଏଇଟା କିଏ ବାଂଲାଦେଶ ଷ୍ଟେଟମେଣ୍ଟ ଦେଇଛି ଚାଇନାକୁ ଆଜ୍ ୱେଲ୍ ଏଜ୍ ଆମେରିକାକୁ। ଏଇଠି ଯଦି ଚିକେନ୍ ନେକ୍ କଟିଯାଉଛି, ତେଣୁ ଭାରତକୁ କେତେ ବଡ଼ କ୍ଷତି ସହିବାକୁ ପଡ଼ୁଛି। ସେଇଠି ତିନି ତିନୋଟି ଦେଶ, ନେପାଳ ତ ଛାଡ଼ନ୍ତୁ, ତାର କିଛି ଭୂମିକା ନାହିଁ, କିନ୍ତୁ ଏଇଠି directly China and Bangladesh, indirectly America, ତିନୋଟି ଦେଶ ଶାଗୁଣା ଭଳି ଚାହିଁ ବସିଛନ୍ତି ଭାରତର ଚିକେନ୍ ନେକ୍କୁ। ଆମେରିକାକୁ ଜାଣିଥିବେ, ପ୍ରଥମରୁ ତାର ଟାର୍ଗେଟ୍ ହେଉଛି ଗୋଟେ ଦେଶକୁ ଏତେ ଲୋନ୍ ଦିଆଯାଉ, ସେ ଲୋନ୍ରେ ଓଭରଲୋଡ଼େଡ଼ ହେଇଯାଉ, ତାପରେ ଦେଶରେ ଦଙ୍ଗା ହଉ, ସରକାର ଗଳି ପଡ଼ୁ, ଆଉ ତାପରେ ଆମେରିକାକୁ ସେଠି ଏଣ୍ଟର କରିବାକୁ ସୁବିଧା ହେବ। ଫାର୍ଷ୍ଟରୁ ପଲିସି ଆସିଛି। ବର୍ତ୍ତମାନ ସେ ବାଂଲାଦେଶ ଉପରେ, ସେଇଟା ତ ବାଂଲାଦେଶ ଅଲରେଡ଼ି ହେଇସାରିଛି। ୟା ପରେ ମଧ୍ୟ ବାଂଲାଦେଶର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ବାଂଲାଦେଶରେ ସିଲ୍କ ଆଉ କଟନର ବହୁତ ଅଧିକା ମ୍ୟାନୁଫ୍ୟାକ୍ଚରିଂ ହୁଏ। ଯେ ପର୍ଯ୍ୟନ୍ତ ବାଂଲାଦେଶ ଆଉ ପାକିସ୍ତାନ ଏକ ହେଇକି ଥିଲେ, 1971 ପର୍ଯ୍ୟନ୍ତ ପାକିସ୍ତାନ ବି ଧନୀ ଥିଲା। ଯେବେଠୁ ବାଂଲାଦେଶ ଅଲଗା ହେଇଯାଇଛି, ସେବେଠୁ ପାକିସ୍ତାନର ମଧ୍ୟ ଅବସ୍ଥା ଖରାପ ହେଇଯାଇଛି। ସେଇ ସିଲ୍କ ଆଉ କଟନ ଆଉ ଏଗ୍ରିକଲଚର ଉପରେ ମଧ୍ୟ ଆମେରିକାର ନଜର। ଆଉ ଆମେରିକାରୁ ବାଂଲାଦେଶ ପାଖାପାଖି 6 ମିଲିୟନର ଇକୋନୋମି କମଉଛି। ଆଉ ସେଇ ଇକୋନୋମିକୁ ଆମେରିକା ଚାହୁଁଛି ସେଇଟା ବି କାହିଁ ୱେଷ୍ଟ ହେବ, ସେଇଟା ବି କାହିଁ ବାଂଲାଦେଶ ଗଭର୍ଣ୍ଣମେଣ୍ଟର ଫାଇଦାରେ ଆସିବ। ତାକୁ ବି ଫୋର୍ସ କରୁଛି ବାଂଲାଦେଶକୁ, ଆମଠୁ ଏୟାରକ୍ରାଫ୍ଟ କିଣ। ଆମେରିକାର ଏଇ ଯେଉଁ ଚକ୍ରବ୍ୟୁହ ଭିତରେ ଆମର ପଡ଼ୋଶୀ ଦେଶମାନେ ଫସିଛନ୍ତି, ତାହା କେଉଁଠି ନା କେଉଁଠି ଆମର ଭାରତକୁ ଡିରେକ୍ଟଲି ଆଉ ଇନଡାଇରେକ୍ଟଲି ଇଫେକ୍ଟ କରୁଛି, ଆଗକୁ କରିବ ମଧ୍ୟ। ଆଉ ସବୁଠୁ ବଡ଼ କ୍ୱେଶ୍ଚିନ୍ ମାର୍କ ଭାରତର ସିକ୍ୟୁରିଟି ଉପରେ। ଆମେରିକାର ଏ ଷଡ଼ଯନ୍ତ୍ରକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ଦେବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।